କଟକ ଚାନ୍ଦବାଲି ରାସ୍ତାର ଆଳି ପତ୍ରପୁର ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବା ପରେ ଓବିସିସି ପକ୍ଷରୁ ସେତୁ କାର୍ଯ୍ୟ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେତୁ ନିର୍ମାଣ ଓ ସେତୁ ସଂଯୋଗୀକରଣ ଯୋଗୁଁ ଅନେକ ଲୋକ ଘରଡିହ ହରାଇବା ସହ ବାସ ହରାଇବା ନିଶ୍ଚିନ୍ତ। 2 ବର୍ଷ ହେବ ସେତୁ ନିମନ୍ତେ ସର୍ଭେ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା ନକରି ସେମାନଙ୍କ ଗୃହ କାର୍ଯ୍ୟ ବନ୍ଦ କରିବା ସହ ସେମାନଙ୍କ ଜମିରେ ବୋରିଂ ଖୋଳିବାରେ ଲାଗିଛନ୍ତି। ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ଏବେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଜମି ଦେବା ନିମନ୍ତେ ନୋଟିସ ଲାଗିବା ପରେ ଲୋକମାନେ ବାସହରାକୁ ଥଇଥାନ କରିବା ସହ ଜମି ହରାଇଥିବା ଜମି ମାଲିକଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଆମର ଗତ 24 ତାରିଖରେ ଗୋଟେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା। ସେଥିରେ ଓବିସିସିର ଏସି ଆସିଥିଲେ ଆଉ ଏସ୍ପି ସାର୍ ଆସିଥିଲେ। ତ ସେଥିରେ କିଛି ଇସ୍ୟୁ ଲୋକମାନଙ୍କର ଅଛି। ସେଇଥିପାଇଁ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଏଡିଏମ୍ ଯାଇକି ଥରେ ଫିଲ୍ଡ ଭିଜିଟ୍ କରନ୍ତୁ, ଲୋକମାନଙ୍କ ସହିତ ବସନ୍ତୁ, ତାଙ୍କ ସହିତ କ'ଣ ଫିଡ଼ବ୍ୟାକ୍ ଅଛି ଟିକେ ବୁଝନ୍ତୁ। ତ ଏଥିରେ ପ୍ରଥମ ପର୍ଯ୍ୟାୟର ଯେଉଁ ଓବିସିସି ଯେଉଁ କାମ ଟେକଅପ୍ କରିଛି, ସେଥିରେ ତାଙ୍କର ପ୍ରପୋଜାଲ୍ ଥିଲା ଯେ ଡାଇରେକ୍ଟ ପରଚେଜ୍ କରିବେ ବୋଲି, ସିଧାସଳଖ ଜମି ମାଲିକଠୁ ଜମି କିଣିବା ପାଇଁ ତାଙ୍କର ପ୍ରପୋଜାଲ୍ ଥିଲା। କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍କୁ ଆସିଛନ୍ତି। ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ର ଆମର ପ୍ରପୋଜାଲ୍ ଯାଇଛି, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯାଇଛି। ତ ଫରୱାର୍ଡ଼ ନୋଟିଫିକେସନ୍ ହେବ। ତାପରେ ଆମର NCDS Nabakrushna Choudhury development study, ସିଏ ଷ୍ଟଡି କରିବେ। ଏଠି ଗ୍ରାମ ସଭା ହେବ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା। ତାପରେ 11(1) ନୋଟିଫିକେସନ୍, 19(1), ଏମିତି ବିଭିନ୍ନ ପର୍ଯ୍ୟାୟ ତାର ଅଛି, ବିଭିନ୍ନ ପର୍ଯ୍ୟାୟରେ ହେବ। ସେ ପ୍ରୋସେସ୍ ବର୍ତ୍ତମାନ ହେଇନାହିଁ। ତେଣୁ ଫାଷ୍ଟ ତ ଯେଉଁ ଲୋକମାନଙ୍କର କ'ଣ ଫିଡ଼ବ୍ୟାକ୍ ଅଛି, କ'ଣ ଗ୍ରିଭେନ୍ସ ଅଛି, ସେଇଟା ଆମେ ଫିଲ୍ଡ ଦେଖିଲୁ ଏବଂ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ସେମାନଙ୍କର ଯେଉଁ ପ୍ରଥମେ ସେମାନେ ଯେଉଁ ନୋଟିସ୍ କରିଥିଲେ, ସେଥିରେ କିଛି ପ୍ଲଟ୍ ନମ୍ବର ଭୁଲ ଅଛି, କିସମ ଭୁଲ ଅଛି, ଜମି ମାଲିକର ନାଁ ଭୁଲ ଅଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମାନେ ପ୍ରପର ଇଏରେ ଆସୁନାହାନ୍ତି, ଆଇଡେଣ୍ଟିଫିକେସନରେ ଆସୁନାହାନ୍ତି, ଆଇଡେଣ୍ଟି କାର୍ଡ଼ ଧରିକି ଆସୁନାହାନ୍ତି। ଏଇସବୁ ତାଙ୍କର ଗ୍ରିଭେନ୍ସ ଥିଲା, ଡିମାଣ୍ଡ ଥିଲା। ସେଗୁଡ଼ାକ ଆମେ ଶୁଣିଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ।
ଅଭିଯୋଗ ସାର୍ ଏଇଆ ରହିଥିଲା କି ଏଠି ନୂଆ ସେତୁ ନିର୍ମାଣ କାର୍ଯ୍ୟ ହେବ ବୋଲି କାହାକୁ କିଛି ନୋଟିସ୍ କରାହେଇନି କି କିଛି ଜଣା ହେଇନି। ଦୀର୍ଘ 2-2.5 ବର୍ଷ ହେଲା ଏଠି ସର୍ଭେ କାମ ଆରମ୍ଭ ହେଇଥିଲା। ସେଠୁ ଉଡ଼ା ଖବରରେ ଯାହା ଲୋକ ଶୁଣିଥିଲେ କି ଗୋଟେ ପୋଲ ହେବ, କିନ୍ତୁ ସର୍ଭେ ଦୁଇ ପଟରୁ ହେଇଥିଲା, ଯେଉଁଟାକି ଆମ ରୋଡ଼ର ଅଦର ଏଣ୍ଡ ସାଇଡ଼୍ ହେଇଥିଲା ଆଉ ଏଇଟା ହେଇଥିଲା। ଆମକୁ କୌଣସି ରୁଟ୍ ଫାଇନାଲ୍ ଜଣା ହେଇନଥିଲା କି କୌଣସି ନୋଟିସ୍ ଆସିନଥିଲା କିଛି। ଅଲ୍ ଅଫ୍ ଏ ସଡନ୍ ସିଏ ଆସିଲେ, ଆମ ଘର କାମ ଷ୍ଟପ୍ କଲେ କି ଆପଣ କନଷ୍ଟ୍ରକ୍ସନ୍ ବନ୍ଦ କରନ୍ତୁ, କିଛି ଏବେ କରାଯିବ ନାହିଁ, ଆଉ ଆମେ ଏବେ ଅଛୁ ପ୍ରୋସିଜିଅରରେ କି ଆପଣଙ୍କ ଜାଗା ଗୁଡ଼ା ନିଆଯିବ, କ'ଣ ପାଇଁ ପୋଲ ପର୍ପସ୍ ପାଇଁ ନିଆଯିବ। କିନ୍ତୁ କିଛି ପ୍ରାୟର ନୋଟିଫିକେସନ୍ ଆସିନି। ଆମ ଘର ଆସିକି ମାପଚୁପ କରାଯାଇଛି ୱିଦାଉଟ୍ ଆମର କନସେଣ୍ଟରେ। ତାପରେ ଆମେ ଯେବେ ଏଟାକୁ ବିରୋଧ କରିଛୁ, ଆମେ ବନ୍ଦ କରୁଛୁ, ଆମେ କଲେକ୍ଟରକୁ ଜଣେଇଛୁ ଅଭିଯୋଗରେ, ଜିଲ୍ଲାପାଳକୁ ଜଣେଇଛି। ଜଣେଇଲା ପରେ ଆମେ ଉପର ହାୟର ମନ୍ତ୍ରୀଙ୍କୁ ଜଣେଇଛୁ, ଯିଏ ସବୁ ଅଛନ୍ତି ଆମର ସରକାରରେ। ପୂର୍ବତନ ସରକାରରେ ଆମେ ମିନିଷ୍ଟରଙ୍କ ଥ୍ରୁରେ ଗୋଟା, ଆମର ଏନର୍ଜି ମିନିଷ୍ଟରଙ୍କ ଥ୍ରୁରେ ବି ଗୋଟେ ଅଭିଯୋଗ ଦେଇଥିଲୁ, କିନ୍ତୁ ଆମର କୌଣସି ଅଭିଯୋଗର କିଛି ଉତ୍ତର ଆସିଲା ନାହିଁ। ତା ଡିସ୍କମ୍ଫର୍ଟରୁ ଆମେ ଏଇ ଜିନିଷକୁ ପିସଫୁଲି ଗୋଟେ ପ୍ରୋଟେଷ୍ଟ କରିବା ପାଇଁ ବାହାରିଥିଲୁ। ବଟ୍ ତା ପୂର୍ବରୁ ମୁଁ କଲେକ୍ଟରକୁ ଆଉଥରେ, ନୂଆ କଲେକ୍ଟର ଯିଏ ଆସିଛନ୍ତି ସାର୍, ତାଙ୍କୁ ଯାଇକି ଦେଖା କଲି। ଆଜି ଗୋଟେ ଆମେ ମିଟିଂ ଡକେଇଥିଲୁ ତା ପାଇଁ। ସାର୍ ନିଜେ, ସାର୍ଙ୍କୁ ଇନଭାଇଟ୍ କରିଥିଲୁ କି ସାର୍, ଲୋକଙ୍କର ଜନଶୁଣାଣି ଏଠି କରନ୍ତୁ, ଲୋକଙ୍କୁ ପ୍ରପର ଜିନିଷଟା ଜଣାନ୍ତୁ, ଏଠି କ'ଣ ହେବାର ଅଛି, କ'ଣ ନାହିଁ, କ'ଣ ଆପଣଙ୍କ ପ୍ଲାନ୍ ପ୍ରପୋଜାଲ୍ ଅଛି ଲୋକଙ୍କ ପାଇଁ, ଆପଣ ଜଣାନ୍ତୁ ଆସି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।